ସମ୍ମିଳନୀ ଚଳି ଆସୁଛି। ଆଚ୍ଛା, ଆମର ତାକୁ ସେ 3 ଦିନ ଆମେ କରି ଆସୁଥିଲୁ ପରା 1000 ବର୍ଷ ପର୍ଯ୍ୟନ୍ତ ଆମେ 3 ଦିନ କରିପାରୁ। ବିଦାୟ ସଭା ବି ଦିନେ 2 ଦିନ ହଉଥିଲା। ସବୁ କର୍ମୀମାନେ ଆସିକିରି ସେଠି କହୁଥିଲେ ସବୁ, କିନ୍ତୁ କାଳକ୍ରମେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି କି କଥା ଯୋଗୁରୁ ସେଟା ସମ୍ଭବ ହେଇପାରେ। ବର୍ତ୍ତମାନ ସମ୍ମିଳନୀଟା ନିର୍ଭର କରୁଛି କେବଳ କର୍ମୀମାନଙ୍କ ଉପରେ। ଭକ୍ତମାନେ ଅଭ୍ୟାସ ହେଇଗଲେଣି ଆସିବା ପାଇଁ, ଗୋଟେ ସମ୍ମିଳନୀ ପାଇଁ କରିବା ପାଇଁ, ଯାହା ସାହାଯ୍ୟ ଦେବା ପାଇଁ ସବୁ ପ୍ରକାର ହେଇସାରିଲାଣି। କିନ୍ତୁ ଯେଉଁ କର୍ମୀମାନେ ସେଟାକୁ କରିବେ, ସେମାନେ ସେଇଟା ସଂଘବଦ୍ଧ ହେଇପାରୁନାହାନ୍ତି। ସେଇଥିପାଇଁ କେବଳ ଦିନଟିଏ ଭିତରେ ସୀମାବଦ୍ଧ କରିଦିଆ। 3 ଦିନ ସେମାନେ ଖାସିକିରି କାମ କରିପାରୁନ, ରାତି ଅନିଦ୍ରା ହେଇକିରି। ଆମର କାଲି ଗୋଟେ ଅଧିବାସ, ଗୋଟିଏ ରାତି ଅନିଦ୍ରା ବ୍ୟାଗି ସହି ହଉନି। ସେମାନେ ଏତେ ଦିନ ସମୟ କରିକିରି ପଡ଼ିଯାନ୍ତି। ସେଇଥିପାଇଁ ଏଇ ଅସୁବିଧାରୁ ଗୋଟିଏ ଦିନ ଭିତରେ ସରିବାକୁ ପଡ଼ିଲା ବେଳେ ନିଶ୍ଚୟ ସବୁ କାମ ଟିକେ ଟିକେ ବିଧି ରକ୍ଷା ହେଇକିରି କାଟ ଛାଣ୍ଟ ହେଇକିରି କରାହେବ। ତେଣିକି ଆହୁରି ବି ସମ୍ଭବ ହେଇପାରୁନି କର୍ମୀମାନଙ୍କ ଯୋଗୁଁ। ଜିନିଷ ଗୋଟା ଅଛି ପତ୍ର, କର୍ମୀମାନେ ତାକୁ ରକ୍ଷଣାବେକ୍ଷଣ ନ କଲେ, ବର୍ତ୍ତମାନ ତାକୁ ଦିନଟା ଉପଭୋଗ କଲେ, ବର୍ତ୍ତମାନ ଚାଲିଯିବେ, ବର୍ଷ ବର୍ଷ ଧରି ସେ ତାକୁ ରକ୍ଷା ନ କରିବେ, ତାହେଲେ ସମୟଟା ସେ ନ ଜଗିଲେ, ନ ପରସିଲେ, ନ ରାନ୍ଧିଲେ ଏଇଟା କରିହବନି। ସେଇଥିପାଇଁ ଗୋଟେ ଦିନ ଟିକେ ଠାକୁରଙ୍କ ଭାବଧାରା ଟିକେ ଜାଣି ଯାଉଥା, ସମୟ ଜାଣିଛ, କେବଳ ଆଲୋଚନା କରିକିରି ଇମ୍ପ୍ରେସନ ବା ହୃଦୟ ଗ୍ରହଣ କଲା ଭଳିଆ ପଦେ ଶୁଣିଥିଲେ ସେଇଟା ବର୍ଷ ବର୍ଷ ଧରି ରହିବ ତ ଅନ୍ୟକୁ ଶୁଣେଇ ପାରିବ। ସେଥିରୁ ପଦେ କଥା କହୁଛେ। ସେ କହୁଛନ୍ତି ଯେ ତମେ ନାମ ଜପ କର ଭିତରେ, ବାହାରେ ନାରାୟଣ ଜ୍ଞାନରେ ଜୀବର ସେବା କର। ଏମାନଙ୍କୁ କହିଲେ ଭାଇନା ଯେ କେମିତି ତମେ ପାର୍ଥିବ ଜଗତରେ ସମସ୍ତେ ଉନ୍ନତି ଲାଭ କରିବେ? ସେ କହୁଛନ୍ତି ତମର ଯେଉଁମାନେ ତମେ ଭକ୍ତ ଯାକ ଏକାଠି ଅଛ, ସମସ୍ତେ ପାର୍ଥିବ ଜଗତରେ ଉନ୍ନତି ଲାଭ କରିଛ, କିନ୍ତୁ ତମର ପରସ୍ପର ସହଯୋଗ ଏକ ଭାବଟା ନଥିବାରୁ ସେଟା ଦୁନିଆକୁ କାର୍ଯ୍ୟକାରୀ ହେଇପାରୁନି। ସେଥିପାଇଁ ସେ କହୁଛନ୍ତି ଗୋଟେ, ସେ ସେଥିରେ କହୁଛନ୍ତି ତମେ ଯେତେବେଳେ ପରସ୍ପର ସେବା କରୁଛ, ପରସ୍ପରକୁ ନାରାୟଣ ଜ୍ଞାନ, ନାରାୟଣ ଜ୍ଞାନ ମନୁଷ୍ୟ ଶରୀର ଧରି ଆସିଛନ୍ତି, ମୁଁ ତାଙ୍କର ସେବା କରୁଛି। ଆଚ୍ଛା, ତମେ ଲୋକଙ୍କର ସେବା କଲେ ଲୋକଟା ନାରାୟଣ ହେଇଯିବନି, କିନ୍ତୁ ଯିଏ ଏ ନାରାୟଣ ଜ୍ଞାନରେ ତାର ସେବା କରୁଛି, ତାରି ଭିତରେ ନାରାୟଣ ଜ୍ଞାନଟା ପ୍ରସ୍ତୁତ। ପିଲାଟାକୁ ନାରାୟଣ ଜ୍ଞାନରେ ସେବା କଲେ ତମ ଭିତରେ ନାରାୟଣଟା ବିକଶିତ ହେବ। ତମର ଚିତ୍ତର ଉନ୍ନତି ପାଇଁ ସେ ଏଗୁଡ଼ାକ କହିଛନ୍ତି। ସେ ସେଇଟା କହୁଛନ୍ତି ଏହି ହଁ, ଜଗତରେ ସୁଖ ଦୁଃଖ ଭଲ ମନ୍ଦ ଚିରକାଳ ରହିଛି ଓ ରହିବ। ସୁଖ ଦୁଃଖ ଭଲ ମନ୍ଦ ଗୁଡ଼ାକ ହଉଛି ଦୁନିଆର ପାଣି। ଏପାରରେ ସେପାରିକି ଯିବାକୁ ହେଲେ ସେ ନଈତକ ପାରି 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 ହେଇକିରି ଯିବାକୁ। ଦେହଟା ହଉଛି ଡଙ୍ଗା। ଭଗବାନ ହେଲେ ଅନୁକୂଳ ସମୀର, ପଛରୁ ଠେଲିବେ।
ଗୁରୁ ହେଲେ ନାଉରି, ତମେ ଆରୋହୀଟା ଠିକ ହେଇକିରି ବସିବ ସେ ଡଙ୍ଗାରେ। କିନ୍ତୁ ଏ ଡଙ୍ଗାରେ ନ ବସେଇକିରି ଯଦି କହିବ ଭଗବାନ ପାଣିଟାକୁ ଶୁଖେଇ ଦିଅ, ଆଜି ପିଲା ପାଟି କରୁଛି, ତମେ ଯଦି କହିବ ଯେ ପାଣିଟାକୁ ଶୁଖେଇ ଦିଅ, ନାଇଁ ପାଣି ଯଦି ନ ଶୁଖେଇଲା ସେ ଡଙ୍ଗା ଧୀରେ ନେଲା ବେଳକୁ ଯଦି ହଲେଇବ, ତାହେଲେ ସେ ଡଙ୍ଗାଟି ବୁଡ଼ିଲେ ଗୁରୁ ବୁଡ଼ିବେ, ଭଗବାନ ବୁଡ଼ିବେ। ଆଚ୍ଛା, ପାଣି ଯଦି ଶୁଖିଦେବାକୁ କହିବ ଦୁନିଆରୁ ସୁଖ ଦୁଃଖ ବନ୍ଦ କରିଦିଅ, ଆଉ ଡଙ୍ଗା ଚାଲିବ। ଡଙ୍ଗାଟା ଥିବାରୁ ଗୁରୁ ଭଗବାନ ଦରକାର ପଡୁଛନ୍ତି, ପାଣି ଥିବାରୁ ଡଙ୍ଗାଟା ଚାଲୁଛି। ଏ ପାଣିର ତରଙ୍ଗ ହଉଛି ସୁଖ ଦୁଃଖ ଭଲ ମନ୍ଦ। ସେ କହୁଛନ୍ତି ଜଗତରେ ସୁଖ ଦୁଃଖ ଭଲ ମନ୍ଦ ଚିରକାଳ ରହିଛି ଓ ରହିବ। ଭଗବାନ ଯଦି ଆଜି ଅବତାର ହେଇକି ଆସୁଛନ୍ତି, ସୁଖ ଦୁଃଖ ଚିର ନିଶ୍ଚୟ ଭିତରେ ଦେଇ ସେ ଗତି କରୁଛନ୍ତି ସମସ୍ତଙ୍କର ସେ ରହିବ। ହଁ, ସୁଖ ଦୁଃଖ ଭଲ ମନ୍ଦ ଚିରକାଳ ରହିବ। ଏହି ଦ୍ୱନ୍ଦ୍ୱ ଭିତରେ ଥାଇ ଚିରନ୍ତନ ଆନନ୍ଦର ଆସ୍ୱାଦନ ଲାଭ କରିବାକୁ ହେଲେ ଦ୍ୱନ୍ଦ୍ୱାତୀତ ସତ୍ତା ସଦ୍ଗୁରୁ ପୁରୁଷୋତ୍ତମଙ୍କ ଆଶ୍ରୟ ଗ୍ରହଣ ହିଁ ଏକମାତ୍ର ଉପାୟ। ସେ କହେ ଦ୍ୱନ୍ଦ୍ୱରୁ ପାର ହେବାକୁ ଦ୍ୱନ୍ଦ୍ୱାତୀତଙ୍କର ଚିନ୍ତା କରିବ। ଯଦି ଦ୍ୱନ୍ଦ୍ୱ ନଥାନ୍ତା ଚିନ୍ତା କର କି ଭଗବାନଙ୍କୁ ଡାକ ବୋଲି ପ୍ରଶ୍ନ କିଛି ନଥାନ୍ତା। ତମେ ଡାକି ପାରିଲେ ସବୁଗୁଡ଼ାକ ସୁବିଧା। ଆଉ ତମେ କହ ଏଇଟା ଅସୁବିଧା ଗଲେ ହେରି ମୁଁ ଡାକିବି, ଏଇଟା କେବେ କରିବନି। ପାଣି ଶୁଖିଗଲେ ଡଙ୍ଗା ଯେମିତି ଚାଲିବନି, ସେମିତି ଦ୍ୱନ୍ଦ୍ୱ ଭିତରେ ରହିକିରି କେତେ ଦୂର ଭଗବାନଙ୍କୁ ସ୍ମରଣ କରିପାରୁଛ, ସେଇଥିପାଇଁ ଆସୁଛି। ଏଇଟାକୁ ସେ କହନ୍ତି। ଦେଖ, ହଁ, ସର୍ବାବସ୍ଥାରେ ଜ୍ଞାନକୁ ସର୍ବାବସ୍ଥାରେ ଅବ୍ୟାହତ ରଖି କିଭଳି ଆନନ୍ଦ ଭାବ ଧରି କର୍ମ ସମ୍ପାଦନ କରିବାକୁ ହେବ, ସେହି ଆଦର୍ଶରେ ପ୍ରତିଷ୍ଠା ହେବା ନିମିତ୍ତ ଭକ୍ତମାନେ ଠାକୁରଙ୍କ ଆଶ୍ରୟ ଗ୍ରହଣ କରିଛନ୍ତି। ପୁରୁଷୋତ୍ତମ ସେ ଠାକୁର ଯେଉଁମାନଙ୍କର ଲକ୍ଷ୍ୟ, ସେମାନଙ୍କର ଜୀବନ ହିଁ ଦିବ୍ୟ ଜୀବନ ଏବଂ କର୍ମ ହିଁ ଦିବ୍ୟ କର୍ମ। ଏହି ଦିବ୍ୟ ଜୀବନ ଲାଭ କରିବା ନିମିତ୍ତ ପୁରୁଷୋତ୍ତମ ସଦ୍ଗୁରୁଙ୍କର ଏକାନ୍ତ ଶରଣ ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ଆଜି ଏହି ସମ୍ମିଳନୀ କ୍ଷେତ୍ରରେ ଯେଉଁ ଭକ୍ତମାନେ ଉପନୀତ ହୋଇଛନ୍ତି, ସେମାନେ ଠାକୁର ଅର୍ଥାତ୍ ଶ୍ରୀଗୁରୁ ପୁରୁଷୋତ୍ତମଙ୍କର ଚରଣାଶ୍ରିତ ଭକ୍ତ। ତେଣୁ ଭକ୍ତମାନେ ସଂଘବଦ୍ଧ ଭାବରେ କେବଳ ଭାବ ବିନିମୟ ଠାକୁରଙ୍କ ଭାବଧାରାର ଆଲୋଚନା କରି ଆଦର୍ଶକୁ ରୂପ ଦେବା ନିମିତ୍ତ ଏହି କ୍ଷେତ୍ରରେ ଉପନୀତ ହୋଇଛନ୍ତି। ଯେଉଁ ଭକ୍ତମାନେ ଏହି ଆଦର୍ଶକୁ ରୂପ ନିମନ୍ତେ ଏକତ୍ର ହୋଇଛନ୍ତି, ସେମାନଙ୍କୁ ଆମେମାନେ ସ୍ୱାଗତ ସମ୍ଭାଷଣ ବା ଅଭିନନ୍ଦନ ଜ୍ଞାପନ କରୁ। କିନ୍ତୁ ସେ ଯଦି କହିବେ ଯେ ଭଗବାନ ଆମ ଦୁଃଖଟା ଦୂର କରିଦେଲେ ମୁଁ ଆପଣଙ୍କ ନାମ ନେବି, ସେଇଟା କରିବନି। ସେ ସେଇଥିପାଇଁ ସେଇଟା ସବୁଦିନ ସେ କହନ୍ତି ଏତେ ଲୋକ ଏତେ ନାମ ନେଲେନି, ଦୁନିଆରେ ତ କାହିଁ କିଛି ଜିନିଷ ଦୁଃଖ ଦୂର ହଉନି। ଏଇ ସୁଖ ଦୁଃଖଟାକୁ ସେ ନଈ ପାଣି ବୋଲି କହୁଛନ୍ତି। ଏଇ ଦ୍ୱନ୍ଦ୍ୱ ଭିତରେ ରହିକିରି କେମିତି ନାମଟା ସ୍ମରଣ କରିପାରିବ, ଏଇ ଅଭ୍ୟାସ କରିପାରିଥିବ। ଏଇ ଦ୍ୱନ୍ଦ୍ୱ ଭିତରେ ରହିକିରି ଯେମିତି ସବୁ ଚଳୁଛି, ଯେମିତି ସେଇଭଳିଆ କରିବା ପାଇଁ ଠାକୁର ବାରମ୍ବାର କହୁଛନ୍ତି। ସେତିକି କରିବା ପାଇଁ ଯଦି କିଛି କୋଉଠି ବାଧା କି କୋଉ କଥା ହେଲେ ଅନୁମାନ କର, ସେଇ ତାଙ୍କୁ ହିଁ ସ୍ମରଣ କରିବ ନା କଣ? ବାଧା ବିପଦ ବିଘ୍ନ ଏସବୁ ନଥିଲେ ସେ ଆଉ କେହି ଗୋଟେ ସ୍ମରଣ କରିପାରିବେ? ଏମାନଙ୍କର ଅସୁବିଧା ବାହାର ପରେ କଣ, ସେ ବାଧା ବିପଦ ଯୋଉଟାକୁ ଦେଖନ୍ତି, କହନ୍ତି ଏଇଟାକୁ କାଟିଦେଲେ ମୁଁ ନାମ ନେବି। ଏ କଥା କେବେ ହବନି। ନାମଟା ଯିଏ ନେଉଛନ୍ତି ସେ ବାଧା ବିପଦ ଡଙ୍ଗାଟା ପାରି ହେଲା ଭଳିଆ ସମୁଦ୍ର ଲହରୀରେ ସେଟା ସେ ହେଇଯାଉଛି। ଏତିକି ଏଇ କରିବା ପାଇଁ ସେ ବାରମ୍ବାର କହୁଛନ୍ତି। ଆଉ ଗୋଟେ ଶେଷକୁ ସେ ଠାକୁର ଆମମାନଙ୍କ ଠାରୁ ଟିକେ ସୁଖ ପାଇବାର ଆଶା କରନ୍ତି। ଏହି ସୁଖ ପାଇବାର ପ୍ରତିଦାନରେ ସେ ଆମମାନଙ୍କୁ ସ୍ୱରୂପାନନ୍ଦର ସନ୍ଧାନ ଦେଇ ଅମୃତତ୍ୱର ଅଧିକାର ଦେବାକୁ ଇଚ୍ଛା କରନ୍ତି। ସେ କହିଛନ୍ତି, ମୋତେ ଟିକେ ସୁଖ ପା, ହୃଦୟରେ ମୋ ପାଇଁ ଟିକେ ଆସନ ରଖ, ଅର୍ଥ ମୋତେ ଭିତରେ ପ୍ରତିଷ୍ଠା କରିକିରି।
ସୁଖ ଦୁଃଖ ଭିତରେ ପୁରାନା। ସୁଖ ଦୁଃଖ ଭିତରେ ପୁରେଇଲା ତା ଅର୍ଥ ହଉଛି ଡଙ୍ଗା ଭିତରେ ପାଣି ଭର୍ତ୍ତି କରିବା। ପାଣି ଉପରେ ଡଙ୍ଗା ଚାଲୁ, କିନ୍ତୁ ଡଙ୍ଗା ଭିତରକୁ ପାଣି ଭର୍ତ୍ତି କରନି। ସେ କହିଛନ୍ତି, ମୋତେ ଟିକେ ସୁଖ ପା, ହୃଦୟରେ ମୋ ପାଇଁ ଟିକେ ଆସନ ରଖ। ମୋତେ ଯେଉଁମାନେ ସୁଖ ପାଆନ୍ତି ସେମାନଙ୍କ ଚିତ୍ତ ଯେତେ ସହଜରେ ଉନ୍ନତ ହୁଏ, ଅନ୍ୟ କେଉଁଥିରେ ସେପରି ହୁଏନି। କେବଳ ନିୟମ ନିଷ୍ଠା ଧରି ଚଳିଲେ ହୃଦୟ କଠୋର ନିରସ ହୋଇଯାଏ କରିଯାଏ। ତେଣୁ ଶ୍ରଦ୍ଧା ପ୍ରାଣରେ ସମ୍ମିଶ୍ରଣରେ ତା ସରସ ମଧୁମୟ ହୁଏ। ଶ୍ରଦ୍ଧା ପ୍ରୀତିର ସମ୍ମିଶ୍ରଣ। ଯେଉଁ ଗୃହୀ ସନ୍ନ୍ୟାସୀ ଶିଷ୍ୟ ଭକ୍ତଗଣ ତାଙ୍କୁ ସୁଖ ପାଇ ସମସ୍ତ ଛାଡ଼ି ତାଙ୍କ ସେବା ଓ ତାଙ୍କ ଭକ୍ତବୃନ୍ଦଙ୍କ ସେବା କରି ସମସ୍ତଙ୍କୁ କେବଳ ଆନନ୍ଦ ବିତରଣ କରିବାରେ ଯତ୍ନବାନ ଅଛନ୍ତି, ସମ୍ମିଳନୀର ଆରମ୍ଭ ମୁହୂର୍ତ୍ତରେ ଆମେମାନେ ପୁଣି ଥରେ ସେଇ ଭକ୍ତଙ୍କର ଚରଣ ବନ୍ଦନା କରି ପ୍ରବନ୍ଧର ଉପସଂହାର କରୁଅଛୁ। ଅର୍ଥ ଭକ୍ତମାନଙ୍କର କର୍ତ୍ତବ୍ୟଟା ଲେଖା। ତମେ ଆସି ଦେଖିବ ଯେ କିଏ ଆମେ ଆସିକି ସେଇ ଦିନଟା ସେ ଭକ୍ତି ଅଙ୍ଗର ଅନୁଶୀଳନ ସେଇ ଦିନଟି କରୁଛୁ କି ସେଇ ଦିନଟି ସବୁ ଅବସ୍ଥାରେ ହଉ, କ୍ୟାମ୍ପରେ ହଉ, ଖାଇବାରେ ହଉ, ସବୁବେଳେ ତାଙ୍କରି କଥା ଆଲୋଚନା କରୁଛୁ ନା କଣ? ତାପରେ ବିଦାୟ ପର୍ଯ୍ୟନ୍ତ ସେ ଏକ ବିଦାୟ ହେଇଗଲା ପରେ ଯେଝା ଭାବରେ ଯେଝା କଥାରେ ସେ ଗଲା। ତାପରେ ସେ ତିନି ଜଣ କୋଉଠି ଏକାଠି ସମଭାବର ଲୋକ ପାଆନ୍ତିନି, କୋଉଠି କେବେ ପାଆନ୍ତିନି। ଯୋଉଟା ସଂସାରକୁ କହୁଛନ୍ତି ସମଭାବର ଲୋକ, ସେମାନେ ବି କେତେ ଦିନ ପରେ ମାନନ୍ତିନି। ତମର ଥରେ ମାନିବେ, କେତେ ଦିନ ଗଲେ ହେରି ସେଟା ସେ ମାନିବେନି। ମାନିବେନି କାହିଁ? ଆଉ ତମ ଅଭିଜ୍ଞତା ସ୍ୱରୂପ ତମେ ଯେତେ ଅଭିଜ୍ଞତା କଥାଟା ଜାଣିଛ, ତାଙ୍କର ସେ ଅଭିଜ୍ଞତାଟା ହେଇନି, ସେଇଥିପାଇଁ ସେ କଥାକୁ ସେ ଗ୍ରହଣ କରନ୍ତି। ଦିନେ ତାକୁ ଗ୍ରହଣ କରିବେ। ସେଇଥିପାଇଁ ସେତିକି ସବୁବେଳେ ସେ ଯେତେ ସବୁ କାମ ଭିତରେ ନାମଟାକୁ ସ୍ମରଣ ରଖି ନା କଣ କାମ କରୁଥାଉ। ସେ ନାମଟା ସ୍ମରଣ ରହୁନି କି କାହିଁ ଭୁଲି ଯାଉଛ, ଏଥିପାଇଁ ତ ପଛରେ ଠାକୁରଙ୍କୁ ପ୍ରାର୍ଥନା କରିବ। ଆଉ ପରିସ୍ଥିତିଟା କଟିଯିବ ବୋଲି ପ୍ରାର୍ଥନା କରିବନି। ସେ ପରିସ୍ଥିତିଟା ଦେଇଛନ୍ତି ସୁଖ ଦୁଃଖ ଭିତରେ ସେ ନାମଟା ସ୍ମରଣ କରିପାରୁଛି କି ସେମିତି ପରିସ୍ଥିତିଟା ବନେଇଲେ ସେଇଟା ତାଙ୍କ ଲକ୍ଷ୍ୟ ନୁହଁ। କଣ କଲେ? ହଉ ଆରେ ସେମିତି କାହିଁ କରୁଛୁ? ଆଉ ସେଠି କଣ ଏ ସଭା ଭିତରେ ତା ଭିତରେ ବସି କଥାବାର୍ତ୍ତା ହଉଛୁ? ଆଉ କଣ କରୁଛୁ? କଣ କରୁଛୁ? କଣ କରୁଛୁ? ହଁ, ଆଉ କାହିଁ ସେଠି? ସେଇଥିପାଇଁ ଇଏ ଗୋଟେ କର୍ତ୍ତବ୍ୟ ବର୍ଷ ବର୍ଷ ଧରି ଅଭ୍ୟାସ କରୁଥିଲେ ସେଇ ଗୋଟେ ଦିନରେ ସେଟା ପ୍ରତିଫଳିତ ହବ। ସେଇଥିପାଇଁ ଆଦର୍ଶ ଗୃହସ୍ଥ ଜୀବନ ଗଠନରେ ସେଇ ଭାବ ଗୁଡାକ ଅଭ୍ୟାସ କରନ୍ତି। ସେ କହନ୍ତି ସଂସାରଟାକୁ ତମେ ଯେତେ କରିବ ଉପରକୁ ଯିବ, ସୁଖ ଦୁଃଖ ରହିବ। ଏଇଥିପାଇଁ କହନ୍ତି ସୁଖ ଦୁଃଖ ଭିତରେ ସେ ଭଗବାନଙ୍କୁ ସ୍ମରଣ କର। ଯୋଉ ଗୋପୀମାନଙ୍କ ଆଦର୍ଶ କହୁଛ, ସେମାନେ କମ କଷ୍ଟ କରିକିରି ଚଳୁନଥିଲେ। ଏତେ କଷ୍ଟରେ ଚଳନ୍ତି ଯେ ସେମାନେ ତା ଭିତରେ ନା କଣ? ସେଥିପାଇଁ ତାଙ୍କୁ କୋଉଠି ସୁବିଧା ଦିଆହେଇନଥିଲା, ବରଂ କୃଷ୍ଣଙ୍କ ପରେ ତାଙ୍କୁ ସବୁ ସ୍ୱାଧୀନତା ଦିଆହେଲା। ସେମାନେ କେହି କୃଷ୍ଣଙ୍କ କଥା ଆଲୋଚନାଟାକୁ ଦୋଷ ଦେଲେନି, କିନ୍ତୁ କୃଷ୍ଣ ଥିଲାବେଳେ ସେମାନଙ୍କୁ ଅତି କଷ୍ଟ ଭାବରେ ଚଳିବାକୁ ପଡୁଛି। ସେମିତି ଏ ଦୁନିଆକୁ ଆଇଲେ ବି ସମସ୍ତଙ୍କୁ କଷ୍ଟ ଭାବରେ ଚଳିବାକୁ ପଡିବ, ଚଳିବ, କିନ୍ତୁ ତା ଭିତରେ ତମେ ନାମଟାକୁ ସ୍ମରଣ କରୁଛ କି ନାହିଁ ଏତିକି ଲକ୍ଷ୍ୟ ରଖ। ସେ କଳିଯୁଗରେ ସେଥିପାଇଁ ନାମଟା ଶ୍ରେଷ୍ଠ ବୋଲି କୁହାଯାଇଛି ନା କଣ? ସେ ସବୁ କଥା କରିବେ, ସେଟା କରିବେନି। ଆଉ କଳିଯୁଗରେ ଯୋଉ କଷ୍ଟ ଅସୁବିଧାଟା ପଡେ, ଅସୁବିଧା ଭିତରେ ତମେ ନାମଟା କରୁଛ କି ନାହିଁ ବୋଲି ଅସୁବିଧାଟା ଦିଆହେଇଛି। ଇଏ ସେଟାକୁ ଅସୁବିଧାଟା ଦୂର ହବ ବୋଲି ପ୍ରାର୍ଥନା କରିଦିଅ। ଏତିକି ତମେ କରିବ। ଆଜି କମ ସମୟ ଭିତରେ ରଖା ହେଇ କରାହେଇଛି। ଆଜି ୟା ପରେ କଣ କରିବ? ହଁ, ୟା ପରେ ତମର ଆଳତି ଟାଇମ ହେଇଯିବ। ହଁ, ଆପଣ ଟିକେ ବନ୍ଦ, ତାପରେ ଆପଣମାନେ ଟିକେ କହିବେ ଶେଷ। ଯେତେବେଳେ ଘରେ ହବ ବି ମନେ କରୁଥିବ ଯେ ମୁଁ ତାଙ୍କ ସେଠା ଲୋକ, ଏଠି ଆସିକିରି ଘର କରିଛି, ଯୋଉ ଆଦର୍ଶ ପାଇଁ ଆଇଛି ସେଇ କଥାଟା କେତେ ଦୂର କଲି। ଆଚ୍ଛା, ସେ ଆଦର୍ଶ କେତେ ଦୂର କାମ କଲାବେଳେ ସେ ଆଦର୍ଶଟା ପାଳନ କରୁଥିବ ଆଉ ଭଗବାନଙ୍କ ନାମଟା ସ୍ମରଣ କରୁଥିବ। ସେଥିପାଇଁ ସେଟା ଭଗବାନଙ୍କ ନାମ ହେଲା ଅନନ୍ତ। ତମ ନାମ ଯାହା, ଭଗବାନଙ୍କ ନାମ ସେଇଆ। ସେ ଅନୁସାରେ ତମ ନାଁ ସବୁ ନାମକରଣ ହେଇଥାଏ। ସେଇଠୁ ସେଥିପାଇଁ ଅନନ୍ତ ଭଗବାନ, ସେଇଥିପାଇଁ ସେଟାକୁ ଭାବିଛନ୍ତି ଯେ ତମେ ଅନନ୍ତ ଭଗବାନ ହୁଅ ପଛକ, ଭଗବାନ ହେଇକିରି ଗୁରୁଙ୍କ ନାଁଟା ନିଅ। ଗୁରୁଙ୍କ ନାଁଟା ଡବଲ ନୁହଁ। ତମେ ବୁଝିପାରିଲ? ସେ ନାମଟା କିଏ ନେଉଛି ନା ଯିଏ ନେଉଛି ସେ ଭଗବାନ, ଆଉ ଯୋଉଟାକୁ ନେଉଛି ସେ ନାଁଟା ଡବଲ ନୁହଁ କି ନୁହଁ କି ତା ଭିତରେ କୌଣସି ଇୟା ନାହିଁ, ଅସାମ୍ପ୍ରଦାୟିକ କିଛି ନାହିଁ। ସେ ସମସ୍ତଙ୍କର ଗୋଟିଏ ନାଁ। ଯୋଉ ନାଁଟା ଧରିକି ତାଙ୍କ ପାଖକୁ ଯିବ ସେଇ ନାଁଟା ହେଲା ଗୋଟିଏ ନାଁ। ଯିଏ ଧରୁଛି ସେ ଭଗବାନ, ସେ ଜଣେ, କିନ୍ତୁ ତାଙ୍କ ନାଁ ସବୁ ତାଙ୍କୁ ଅନ୍ୟ ପ୍ରକାର କରି ଦିଆହେଇଛି। ତାହେଲେ ସେ ଠାକୁର କହୁଛନ୍ତି ଯେ ତମକୁ କିଛି ନ ଭାବିକିରି ତମେ ଯଦି ମୋ ନାଁଟା ଖାଲି ନବ ତା ଭିତରେ, ତାହେଲେ ମନକୁ ସେ ସ୍ୱରୂପ ଜ୍ଞାନ ତମ ଭିତରେ ଆସିଯିବ। ସାଧାରଣତଃ ସ୍ୱରୂପ ଜ୍ଞାନ ଲାଭ କରିକିରି ସ୍ୱରୂପ ଜ୍ଞାନ କଣ ନା ସମସ୍ତେ ଏକ ଭଗବାନ ସମସ୍ତଙ୍କ ଭିତରୁ ଆଇଛନ୍ତି, କିନ୍ତୁ ସମସ୍ତଙ୍କ ସମସ୍ତେ ଭଗବାନ ବୋଲି ଡାକିବେ। ସେ ଯାହା ନାଁରେ ସେ ଗୋଟେ ନାଁ ଦେବେ, ନାମ ରୂପ ନଦେଲେ ସଂସାର ଚଳିବନି। ଏଥିପାଇଁ ନାମ ରୂପ ଦିଆହେଇଛି, ସେଟା ତମ କଳ୍ପନା, କିନ୍ତୁ ଗୁରୁ ନାମଟା ସେ ଆଗରୁ ଅଛି। ସେଥିପାଇଁ ସବୁବେଳେ କହୁଛନ୍ତି ଯେ ତାରି ତରିବି ଯଦି ଭଗବାନ ନେବେ ଗୁରୁ ନାମ ଜପ ସବେ। ତାହେଲେ କାମ ଭିତରେ ଯେଝା ପ୍ରକୃତି ଅନୁଯାୟୀ କାମ ଭିତରେ ସେ କାମ କରୁଥା, ଆଉ ମୁହଁରେ ନାମ ଭିତରେ ଭିତରେ ନାଁଟା ସ୍ମରଣ କରୁଥା। ନା କଣ? ସେଇଟା ଯେତିକି ଯଦି ସ୍ମରଣ କରିପାରିଲ ତାହେଲେ ତମର ଯିବା ବେଳକୁ କୌଣସି ଅସୁବିଧା କି କେତେବେଳକୁ କୋଉଠି ହବନି। ଆଉ ସେଇଟା ତୋ ଦେହରେ ଥିଲାବେଳେ ଯେମିତି ନାମଟା ଭଜନ କରିହବ, ତୋ ଦେହ ନଥିଲେ ସେ ନାଁଟା ଆଉ ଭଜନ କରି ହବନି। ଆଚ୍ଛା, କହିବନି ଯେ ନାମଟା କାହିଁ ସିଦ୍ଧି ହଉନି, ସେଥିପାଇଁ ତା ନାଁ ସିଦ୍ଧ ନାମ ଦିଆଗଲା। ସେଟା ଜପ କର। ଅନ୍ୟ ନାଁ ଗୁଡାକ ସିଦ୍ଧ କଲେ ଯାଇକି ସେଟା ଜପ କରିହବ। ଗୁରୁ ନାମଟା ସେଥିପାଇଁ ସିଦ୍ଧ ନାମ, ସେଠି ମହାମନ୍ତ୍ର ସିଦ୍ଧ ନାମ ଏଥିପାଇଁ ଦିଆହେଇଛି। ନା କଣ? ସେଇ କଥାଟା ଯେ ସମସ୍ତେ କହିଛନ୍ତି ଯେ ତମେ ସିଏ ଠାକୁର ଆସି କହିବେ ଯେ ତମେ ଭଗବାନ ସ୍ୱରୂପ, କିନ୍ତୁ ତମର ନାଁର ଅନ୍ୟ ନାଁ ନବା ନାନା ପ୍ରକାର ଏହା କରିବା କିଛି ନାହିଁ। ସେ ଠାକୁର ତମକୁ ଯୋଉ ନାଁରେ ଡାକିବେ ସେଇଟା ହେଲା ତମ ନାଁ। ସେଇଥିପାଇଁ ଠାକୁରଙ୍କୁ ଡାକୁଛ। ଆଚ୍ଛା, ଡାକୁଛ କଣ ପାଇଁ ନା ଆମେ ଆସିଲେ ତମେ କଣ କରିବ ନା ଆମେ ତମର ସେବା କରିବୁ। ସେବା ପ୍ରାର୍ଥନା ବ୍ୟତୀତ ବାକି ସବୁ କଥା ସେ ପୂରଣ କରନ୍ତି। ଆଉ ତାଙ୍କ କଥାଟା କେହି ଭାବନ୍ତିନି, ସେ ସମସ୍ତଙ୍କ କଥା ଭାବନ୍ତି, ସମସ୍ତଙ୍କର ସବୁ କଥା ସେ ପୂରଣ କରନ୍ତି। କିନ୍ତୁ ସେବକ ସେଇଥିପାଇଁ କହିବ ଯେ ତାଙ୍କ ସେବା ଛଡା ମୁଁ ଆଉ କାହା କଥା ଆଉ କିଛି ତାଙ୍କୁ ମାଗୁନି। ଏତିକି କରିବ, ଏଥର କୌଣସି ବାଉଳା ନାହିଁ। କାମ କରୁଥିବ ଘରରେ, ନାଁଟା ସ୍ମରଣ କରୁଥିବ ଭଗବାନଙ୍କ ନାଁ। ବୁଝିପାରିଲ? ସେତିକି ତମର ମନେ ରଖିବା ଗଲା। ସେଥିପାଇଁ ଏତେ ଉପବାସ ଦିଆଯାଏନି। ଆଚ୍ଛା, ଯେତେ ଉପବାସ ଦିଆଯାଏ ଏମିତି ଚଳିବ, ସେମିତି ଚଳିବ, ସେମିତି ଚଳିବ, କାହା ସାଙ୍ଗରେ ଚଳିବ? ଠାକୁରଙ୍କୁ ନେଇକି ଚଳୁଛ ବୋଲି ଭାବିଲେ ନା କଣ? ଠାକୁରଙ୍କୁ ନେଇ ଚଳୁଛ, ଠାକୁରଙ୍କ ନାମ ନଉଛ ନା କଣ? ସେ କଣ ମୁଁ ଏତେ ନଉଛି, ମୋର କାଇଁ ହଉନି, କଣ ହଉନି କି ମୋର ଅମୁକ ହଉନି ନା? ଯଦି ସେ କଥାଟା ହେଇଯିବ ଆଉ ତା ଦେହ ରହିବନି।
ଦେହ ଅଛି ସବୁବେଳେ ସେ ନାମଟା ସ୍ମରଣ କରିବା। ସେଥିପାଇଁ ସିଦ୍ଧ ମହାତ୍ମା ମହାପୁରୁଷ ମାନେ ବି ଜନ୍ମ ନେଇଥାନ୍ତି ଖାଲି ନାଁଟା ସ୍ମରଣ କରିବା ପାଇଁ। ଏ ପୃଥିବୀ ବ୍ୟତୀତ ନାଁ ସ୍ମରଣଟା ଅନ୍ୟଥି ନାହିଁ। ଅନ୍ୟଥି ଯାହା ଯାହା ଭାବିବ ସେଟା ସେନେ ହେଇଯିବ। ତମେ ବୁଝିପାରିଲ ନା? ଆଉ ଏତିକି ତ ବୁଝିଲ, ଏତିକି ବୁଝି ସାରିଲେ ତମର ଆଉ କୌଣସି ଦରକାର। ଆଉ ଯେତେବେଳେ ଯୋଉଠି ଠାକୁରଙ୍କ ପାଖେ ବସିଲ, ତାଙ୍କ ସେବା କଥାଟା ମନେ ପକେଇବ। ଆମର ଅମୁକ କରିଦିଅ, ଏଇଟା କହିଲେ ସମସ୍ତଙ୍କର ସବୁ ପ୍ରକାର ଅଭାବ ଅଛି, ସମସ୍ତେ ସବୁ ପ୍ରକାର କଥା କହେ, ଖାଲି ଅଭାବ ଅଭାବ ହଉଥିବ। ଏତିକି ତ ଏତିକି ତାଙ୍କୁ ହଁ ସେ ବୁଝେଇକିରି କହିଦବ। ପ୍ରତ୍ୟୟ କହିବେନି? ହଁ, କହିନାହାନ୍ତି। ହଁ, ଆଉ ସେଇଟା ପ୍ରତ୍ୟୟ ଟିକେ ବୁଝେଇକିରି କହିଦେବେ। ଏଇ ତ ସରଳିଆ କଥା, ଏ ତ କଡ଼ମଡ଼ିଆ କଥା ନୁହଁ। କିନ୍ତୁ ଇଏ ସବୁ କଥା କରିଥିବେ, ସେ କାମ ବେଳେ ଖାଲି କହୁଥିବେ ମୋର କାହିଁ ହଉନି, ମୋର କାହିଁ ହଉନି, ମୋର କାହିଁ ହଉନି କହୁଥିବେ। ସେତିକି ସମୟରେ ତା ନା ନା ନିଅନ୍ତ ଆର 5 ମିନିଟ୍, ତାହେଲେ ତାର ଅଭ୍ୟାସ ହନ୍ତା। ସେ କହନ୍ତି ଆମକୁ ଟିକେ ପ୍ରଣାଳୀ ବତେଇ ଦିଅ। କିନ୍ତୁ ତମ ନାଁଟା ନେବା ପାଇଁ କୋଉ ପ୍ରଣାଳୀ କଣ ଦରକାର? ସବୁବେଳେ କାମ ଭିତରେ ନାମଟାକୁ ଅଭ୍ୟାସ କରୁଥିବ। କାମ ଭିତରେ ଅନ୍ୟାନ୍ୟ କଥାବାର୍ତ୍ତା, ବାର କଥା, ଏମିତି ହେଲା ସେମିତି ହେଲା, ଏଗୁଡ଼ା ମୋଟେ ଚିନ୍ତା କରିବ। ବୁଝିଲ? ସେ କଥାଟାକୁ ପ୍ରତାପ ଭାଇ ତମକୁ ଭଲ କରି ବୁଝେଇକିରି କହିବ। ଆଉ ତାଙ୍କର ନିଜର ଅଭିଜ୍ଞତା ଥାଉ ନଥାଉ, ସେ ତମକୁ ବୁଝେଇଲା ବେଳକୁ ଭଲ କରି ବୁଝେଇବେ।
ପୂଜ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ସୁଧୀବୃନ୍ଦ, ସମସ୍ତଙ୍କ ବିଷୟରେ କହି ହୁଏ, ଗୁରୁ କି ଭଗବାନ ଆଙ୍କ ବିଷୟରେ କହିବା ବହୁତ କଷ୍ଟ ହୁଏ, କହି ହୁଏ ନାହିଁ ବୋଲିକିରି କହିଲେ ଚଳେ। ଥରେ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ମୋ ଜୀବନରେ ମୁଁ ଦିଟା ଭୁଲ କଲି। କଣ ସେ ଦିଟା ଭୁଲ ମୁଁ କଲି? ନା, ଗୋଟେ ଭୁଲ କଲି ଯେ ମୁଁ କାଶୀ ଚାଲିଗଲି। ତଦ୍ୱାରା ଲୋକଙ୍କର ଧାରଣା ହେଲା ଭଗବାନ କେବଳ କାଶୀରେ ରହନ୍ତି ଏବଂ ଯୋଉଥିପାଇଁ ଶଙ୍କରାଚାର୍ଯ୍ୟ ଖୋଜି ଖୋଜିକି ସେଇଠି ଯାଇ ପହଞ୍ଚିଲେ। ଅଥଚ ଭଗବାନ ସବୁଠି ହିଁ ଥାଆନ୍ତି, କେବଳ କାଶୀରେ ନୁହଁ। କିନ୍ତୁ ମୋ ଯିବା ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଏମିତି ଭୁଲ ଧାରଣା ସୃଷ୍ଟି ହେଲା ଏବଂ ହବାକୁ ମୁଁ ଦେଲି। ତେଣୁ ଏଠି ମୋର ଭୁଲ। ଦ୍ୱିତୀୟ ଭୁଲଟି କ'ଣ କଲି ନା, ଭଗବାନ ହେଉଛନ୍ତି ଅନାଦି ଅନନ୍ତ, ତାଙ୍କର ଗୁଣ ଆଉ ରୂପର ଅନ୍ତ ନାହିଁ, ଶେଷ ନାହିଁ, ଆରମ୍ଭ ନାହିଁ, ଶେଷ ନାହିଁ। ଯାହାର ଶେଷ ନାହିଁ ତାକୁ ବର୍ଣ୍ଣନା କରିହେବନି। ବର୍ଣ୍ଣନା କରିବାକୁ ହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝେଇବାକୁ ପଡ଼ିବ। ଯାହାର ଶେଷ ନାହିଁ ତା ଶେଷ ପର୍ଯ୍ୟନ୍ତ କିଏ ବୁଝେଇବ? କେମିତି ବୁଝେଇବ? ବୁଝେଇ ହବନି। ସେ କଥା ମୁଁ ଜାଣିଥିଲି, ତଥାପି ଭଗବାନଙ୍କ ଉଦ୍ଦେଶ୍ୟରେ କେତେ ଗୁଡ଼ିଏ ସ୍ତବ ସ୍ତୋତ୍ର ଲିଖିତ ପକେଇଲି। ଆଉ ତଦ୍ୱାରା ହେଲା କ'ଣ, ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ'ଣ ବୁଝେଇ ଦେଇପାରିଲି? ପାରିଲିନି, କାରଣ ତ ବୁଝେଇ ହବନି। ଯଦିଓ ମୁଁ ଜାଣୁଛି ଯେ ସେ ଅସୀମ ଅନନ୍ତ, ତଥାପି ମୁଁ ତାଙ୍କୁ ବର୍ଣ୍ଣନା କରିବା ପାଇଁ ଯେଉଁ ଚେଷ୍ଟା କଲି ପ୍ରାର୍ଥନା ମାଧ୍ୟମରେ, ସେଇଟା ମୋର ଗୋଟେ ଭୁଲ ହେଲା। ତୁ ଯୋଉଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ କହୁଛନ୍ତି ଯେ ଭଗବାନଙ୍କ ବିଷୟରେ, ଗୁରୁଙ୍କ ବିଷୟରେ, ଗୁରୁ ଭଗବାନ ଏକ। ସେ
ଆଜି ଲାଗି।
ବିଷୟରେ କହିବାକୁ ସବୁଠୁ ସହଜ କାହିଁକି? ସବୁଠୁ ସହଜ ହେଉଛି ଏଥିପାଇଁ ଯେ ବିଶ୍ୱ ସଂସାରରେ ତ ଭଗବାନଙ୍କ ଛଡ଼ା କିଛି ନାହିଁ। ଆଉ ଯାହା କହୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେ ଏକମାତ୍ର ଭଗବାନ ଅଛନ୍ତି, ଏକମାତ୍ର ବ୍ରହ୍ମ ଅଛି, ଏ ସଂସାର ଆଉ କିଛି ନାହିଁ। ତେଣୁ ଆମେ ଯାହା ଦେଖୁଛୁ, ଯାହା କହୁଛୁ, ସବୁ ତାଙ୍କରି ବିଷୟରେ କହୁଛୁ। ଆଉ କିଏ ଅଛି ଯେ କାହା ବିଷୟରେ କହିବୁ? ତେଣୁ ଯାହା କହିଲୁ ସେ ତାଙ୍କରି ବିଷୟରେ ହେଲା। ତେଣୁ ଯାହା ବିଷୟରେ କହିଦେଲେ ତାଙ୍କରି ବିଷୟରେ ହେଇଗଲା, ତ ଅତି ସହଜ, ଆଉ କ'ଣ? ଆଉ ସେଥିରେ ଭୁଲ ଭାଲ କିଛି ସେଥିରେ କେହି ଧରିପାରିବା କଷ୍ଟ। କାହିଁକିନା ଯିଏ ଗୋଟିଏ ବିଷୟ ଭଲ କରି ଜାଣିଛି, ଆଉ ଜଣେ ଯଦି ଟିକେ ଭୁଲ କଲା, ସେ ତାକୁ କହିବ ତୁ ଅମୁକ ଜାଗାରେ ଭୁଲ କଲୁ, ସେ ମାପ ଠିକ ଆସିଲାନି, ସେ ଏତେ ଫୁଟ ଲମ୍ବା, ତୁ କମ କରି କହିଦେଲୁ। କିନ୍ତୁ ତାଙ୍କ ଲମ୍ବା ତ କେହି ମାପି ନାହାନ୍ତି, ମୁଁ କ'ଣ କହିବି ଯେ ତୁମେ କ'ଣ ବୁଝିବ? ତେଣୁ ଭୁଲ ଭାଲ କଲେ ବି ଚଳିଯିବ। ଆଉ କଷ୍ଟ କାହିଁକି ନା ଯାହା କହିଛି ଅନାଦି ଅନନ୍ତ ଅସୀମ, ତାକୁ ମାପିବା ତ କଷ୍ଟ, ଆଉ କ'ଣ? ତେଣୁ ତାଙ୍କ ବିଷୟରେ କହିବା କଷ୍ଟ, ତାଙ୍କ ବିଷୟରେ କହିବା ବି ସହଜ। ତଥାପି କ'ଣ ହୁଏ କି, ମୁଁ ଗୋଟେ ଜାଗାରେ କହୁଥିଲି, ଅନନ୍ତ ଆକାଶ ପଡ଼ିଛି, ତାକୁ ତ କେହି ମାପିନି। ଆମେ ସବୁ ଜନ୍ଦା ପିମ୍ପୁଡ଼ି ଭଳିଆ ମାଟିରେ ଚାଲୁଛୁ। ଗୋଟେ ଛୋଟିଆ ଜନ୍ଦାର ଟିକେ ପକ୍ଷୀ ହେଲା, ସେ ଉଡ଼ିଲା, ଉଡ଼ି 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 ଉଡ଼ିକିରି, ଜନ୍ଦା ତ ପିମ୍ପୁଡ଼ି ତ କେତେ ସମୟ ଉଡ଼ିବ, କିଛି ସମୟ ଉଡ଼ି ଉଡ଼ି ଉଡ଼ିକିରି ଫେର ଆସିକି ମାଟିରେ ପଡ଼ିଲା। ଯେତେବେଳେ ମାଟିରେ ପଡ଼ିଲା, ତାର ଯୋଉ ଭାଇଟି ଥିଲା, ସାର୍ ଏପର୍ଯ୍ୟନ୍ତ ପକ୍ଷୀ ହେଇନି, ସେ ଜମା ଉଡ଼ିନି, ସେ ତା ଆଗରେ ସେ କହୁଛି, ହେଇ ତୁ ଆଉ କିଛି ଜାଣିଲୁନି, ମୁଁ ସ୍ୱର୍ଗ ଦେଖି ଆସିଲିଣି, ତୁ ଏଇଠି ପଡ଼ିଥା। ତା ଉପରକୁ ଉପରୁ ଯୋଉ ବଢିଆ। ସେ କହିଲା, ହଁ ଭାଇ, ତୋର ତ ପକ୍ଷୀ ଉଠିଲା, ତୁ ଦେଖିଲୁ, ମୁଁ ତ ଦେଖିପାରିଲିନି। ଆଉ ଏଇ ସମୟରେ ଆସିଲା କଙ୍କି, ସେ ଆହୁରି ଉପରକୁ ଯାଇଛି। ସିଏ ସେଠି ପିମ୍ପୁଡ଼ି ଯେ ପକ୍ଷୀ ନାଗିଥିଲା ତାକୁ କହୁଛି, ତୁ କଣଟା ଦେଖିଛୁ? ମୁଁ ତ କାହିଁ ଉଡ଼ିକିରି ଆଇଲେଣି, ଆଉ ତୁ ତ ଏଇଠୁ ଏତିକି ଜମା ଆସିଛୁ। ଆଉ ତାପରେ ଆସିଲା ବଣୀ। ବଣୀ କହିଲା, ତମେ କେହି କିଛି ଦେଖିନା, ମୁଁ ଯାହା ଦେଖିଛି ନା, ଏମିତି ତମ ଭିତରୁ କେହି ଦେଖିବା ବାଲା ନାହାନ୍ତି। ନା ହଁ ଭାଇ, ତୁ ତ କଣ ଆମେ ଅନିଛୁ, ତୁ କାହିଁ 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 ଚାଲିଗଲୁ। ୟା ବାଦ ଆସିଲା ଇଗଲ ପକ୍ଷୀ। ସେ କହିଲା, ଆରେ ତେମେ ତ କେହି କିଛି ଦେଖିନା, ମୁଁ ତ ଏକଦମ କାହିଁ କୋଉଠୁ ଆସିସାରିଲିଣି। ନା ହଁ ଭାଇ, ଆମେ ତ ସମସ୍ତେ ଅନେଇଛୁ, ତ ତୁ କୁଆଡ଼େ ଗଲୁ ଯେ ଗଲୁ। ଆଉ ତ ଇଏ ସମସ୍ତେ ଏଇ ଯୋଉ ଜନ୍ଦାର ନାଗିଥିଲା ପକ୍ଷୀ, ତାଠୁ ହୟତ କଙ୍କି ବେଶୀ ଜାଣିଛି, କଙ୍କିଠୁ ଜନ୍ଦାର କିଛି ବୁଝିବାର ଅଛି, କଙ୍କିର ସେମିତି ବଣିଠୁ କିଛି ବୁଝିବାର ଅଛି, ବଣିର ସେମିତି ଅଛି ବୁଝିବାର ଇଗଲଠୁ। କିନ୍ତୁ ଏ ସମସ୍ତେ ଯେତିକି ବୁଝିଛନ୍ତି ଆଉ ଯେତେ ବୁଝି ନାହାନ୍ତି ଛାଡ଼ି ଦିଆଯାଇଛନ୍ତି, ତା ତୁଳନାରେ ଏଟା କିଛି ନୁହଁ। କାହିଁକିନା କେତେ ଯାଇଛନ୍ତି କି ସ୍ପେସ୍ ପରା ନାଗିଛି, ତାପରକୁ ତାପରେ ତାପରେ କେତେ ଯେ ଅଛି ତା କେହି କହିପାରିବନି। ତ ଆମେ ସମସ୍ତେ କେତେ ଦୂର ଯାଇଛେ, କିଛି ନୁହଁ। ତେଣୁ ଆମମାନଙ୍କର ଯେତେ ଜ୍ଞାନ ସେ ସୀମିତ। ସେଥିପାଇଁ ଗଦା ଗଦା ବହି ପୃଥିବୀର ଆଦ୍ୟ କାଳରୁ ଲେଖା ହଉଛି ଭଗବାନଙ୍କ ବିଷୟରେ, ଗୁରୁଙ୍କ ବିଷୟରେ, ନିଜ ବିଷୟରେ, ମୁଁ କିଏ, କୋଉଠୁ ଆସିଲି, କୋଉଠିକି ଯିବି, ତତ୍ତ୍ୱ ତ ମୁଁ କଣ, ଏ ବିଷୟରେ ଲେଖା ହେଇ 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 ଏତେ ବହି ହେଲାଣି। କରୁଥିଲେ ମଧ୍ୟ ସେ ଉଦ୍ୟମ ଚାଲିଥିବ ସିନା, କିନ୍ତୁ ଠିକ ଭାବରେ ରୂପରେଖ ଦେଇ ମାପି ଚୁପି ଭଗବାନ କଣ, ଗୁରୁ କଣ, ମୁଁ କଣ ବୁଝେଇଦେବା ସମ୍ଭବ ନୁହେଁ। ସେଥିପାଇଁ ଗୋଟିଏ ବିଷୟ ଠାକୁର କହିଥିଲେ। ଠାକୁର କହିଥିଲେ ଯେ ଏତେ ତତ୍ତ୍ୱ ଫତ୍ୱ ଭିତରେ ପଶନି, ତୁମେ ପାରିବନି, ବହୁତ କଷ୍ଟିଆ କଥା ସେ। ତ ଗୋଟା କାମ କରିପାରିବ ତେମେ, ମତେ ମଧ୍ୟ ସେ ଭଗବାନ, ସେ ଜଗତଗୁରୁ ଏଗୁଡ଼ା ଏତେ ଭାବିବା କିଛି ଦରକାର କରୁନି। ମତେ ଜଣେ ତମଠୁ ବଡ଼ ଲୋକ, ତମଠୁ ବୁଝିଲା ଲୋକ, ମହାପୁରୁଷ ଲୋକ, ମହାତ୍ମା ଲୋକ, ସାଧୁ ଲୋକ, ଏମିତି ଟିକେ ଭାବିପାରିବ? ଏଇଟା ତ ସହଜ କଥା। ଯଦି ଏତିକି ଭାବି ପାରିଲ ଯେ ଠାକୁର ନିଗମାନନ୍ଦ ଜଣେ ସାଧୁ ପୁରୁଷ, ଠାକୁର ନିଗମାନନ୍ଦ ଭଗବାନ, ଠାକୁର ନିଗମାନନ୍ଦ ଜଗତଗୁରୁ, ଠାକୁର ନିଗମାନନ୍ଦ ସଦ୍ଗୁରୁ, ଏଗୁଡ଼ା ବୁଝିବା ଦରକାର କରୁନି, ସେ କଷ୍ଟିଆ କଥା ଥାଉ। ସିଏ ଠାକୁର ନିଗମାନନ୍ଦ ଜଣେ ମହାପୁରୁଷ, ଜଣେ ସାଧୁ ପୁରୁଷ, ଜଣେ ସନ୍ଥ, ଏତିକି ଭାବି ହବନି? ଯଦି ଭାବି ହବ, ଜଣେ ସାଧୁ ପୁରୁଷଙ୍କୁ ଭଲ ପାଇପାରିବନି? ଯଦି ଭଲ ପାଇପାରିବ, ମତେ ଜଣେ ସାଧୁ ପୁରୁଷ ଭାବିକି ମତେ ଟିକେ ଭଲ ପା, ତମର ଯାହା ଦରକାର ସେ ତା ମନକୁ ହେଇଯିବ। ତମକୁ ପରିଶ୍ରମ କରିବାକୁ ପଡ଼ିବନି। କାହିଁକି ପଡ଼ିବ ନାହିଁ? ପଡ଼ିବ ନାହିଁ ଏଇଥି ସକାଶେ ଯେ ଗୁରୁ ଆଉ ଭଗବାନ ଏ ଏକ।
ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଭାଗବତ ଲେଖୁଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ବନ୍ଦନା ଏଇଟା ହଉଛି। ପ୍ରଥମେ ଯେତେବେଳେ ଗୁରୁ ବନ୍ଦନା ହେଇଥିଲା, ମୋର ଯାହା ମନେ ହୁଏ ବୋଧେ ପ୍ରଥମ ଗୁରୁ ବନ୍ଦନା ହଉଥିଲା ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯିଏ ଭଗବାନଙ୍କୁ ଦେଖେଇ ଦେଇପାରେ ସିଏ ହଉଛନ୍ତି ଗୁରୁ। କିନ୍ତୁ ପୁଣି ଚିନ୍ତାର କିଛି ଉନ୍ନତି ଘଟିଲା। ଗୁରୁଙ୍କ ବିଷୟରେ ଆମେ ଆହୁରି କିଛି ଆବିଷ୍କାର କଲେ, ଯୋଉଥିପାଇଁ ଆମେ କହିଲେ ଯେ ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆମେ କହୁଥିଲେ କଣ, ଈଶ୍ୱରଙ୍କୁ ଯିଏ ଦେଖେଇଦେବ ସିଏ ହଉଛନ୍ତି ଗୁରୁ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ବାବା ରୋଗ ବିକାର ବିନାଶକ ହେ। ସଦ୍ଗୁରୁଙ୍କର କାମ କଣ ନା ଈଶ୍ୱରଙ୍କୁ ପାଇଦେବେ, ମିଳେଇଦେବେ। ଆମେ ଈଶ୍ୱରଙ୍କୁ ଖୋଜୁଛେ, ସେ କହିଦେବେ ଈଶ୍ୱର ବସେ ନିଅ। ତାହେଲେ ଈଶ୍ୱର ଆଉ ଜଣେ, ଗୁରୁ ଆଉ ଜଣେ। ତ ଗୁରୁଙ୍କ କାମ କଣ? ଈଶ୍ୱରଙ୍କୁ ଜଣେ। ଏଇ ଆମର ଧାରଣା ଥିଲା। ତ ସେଥିରେ ପୁଣି ଚିନ୍ତା ହେଲା ଯେ ତଦ୍ୱାରା ଲୋକେ ଭାବିବେ ଯେ ଈଶ୍ୱର ହଉଛନ୍ତି ଲକ୍ଷ୍ୟ ଆଉ ଗୁରୁ ତାଙ୍କ ଜଣେ ସାଧାରଣ ଲୋକ ମଣିଷ, ସେ ଜଣେ ଉନ୍ନତ ମଣିଷ, ସେ ଆମକୁ ପହଞ୍ଚେଇ ଦେବେ, ଦେଖେଇଦେବେ ଆଉ କଣ। ତେଣୁ ଗୁରୁଙ୍କୁ କାଳେ କିଏ ମଣିଷ ବୋଲି ଧାରଣା କରିଦେବ, ସେଟା ଭୁଲ ହେଇଯିବ। ସେଥିପାଇଁ ଭାଗବତରେ କହିଲା ଯେ ନାଇଁ, ଗୁରୁଙ୍କୁ ମଣିଷ ବୋଲି ଭାବିବନି, ସେ ହେଉଛନ୍ତି ସାକ୍ଷାତ ଈଶ୍ୱର। ଏବଂ ପୁଣି ଯେତେବେଳେ ଆଉ ଟିକେ ଅଧିକ ଚିନ୍ତା ହେଇଛି, ସେତେବେଳେ କହିଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇ ଯେ ତିନୋଟି ଯାହାକୁ କହନ୍ତି ଲୀଳା କରିବାକୁ ଆସିଛନ୍ତି, ସେ ତିନୋଟି ତତ୍ତ୍ୱ ସେ ସବୁ ଯାକ ମିଶେଇ ଦେଲେ ଯାହା ସେ ଗୁରୁ ସେଇଆ। ଏବଂ ଗୁରୁ ହେଉଛନ୍ତି ପରମ ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ। ଏଇ କଥା ଯେତେବେଳେ କୁହାଗଲା, ସେତେବେଳେ ଗୁରୁ ଆଉ ଭଗବାନ ତାଙ୍କ ଭିତରେ କିଛି ପାର୍ଥକ୍ୟ ରହିଲାନି। ତେଣୁ ଗୁରୁଙ୍କ ବିଷୟରେ ଆଉ ଭଗବାନଙ୍କ ବିଷୟରେ ସମାନ, ତାଙ୍କର ଯାହାକୁ କହନ୍ତି ଗୋଟେ ଡାଇମେନସନ, ସେ ସମାନ। ତ ଠାକୁର କହିଲେ ଯେ ତୁମେ ମତେ ଟିକେ ଭଲ ପାଅ ଜଣେ ସାଧୁ ପୁରୁଷ ବୋଲି ଭାବିକିରି, ତାହେଲେ ତୁମର ସବୁ ହେଇଯିବ। କାହିଁ କହିଲେ କଥା ନା, ଗୁରୁ ହଉଛନ୍ତି ତତ୍ତ୍ୱତଃ ଭଗବାନ। ଭଗବାନଙ୍କୁ ପୂଜା କରିବାକୁ ହେଲେ ଗୋଟେ ସ୍ଥୂଳ ଦରକାର। ସ୍ଥୂଳ ଶରୀରଟା କାହାର ଅଛି? ସ୍ଥୂଳ ଶରୀରଟା ଗୁରୁଙ୍କର ଅଛି। ତେଣୁ ଗୁରୁଙ୍କ ମାଧ୍ୟମରେ ତୁମେ ବ୍ରହ୍ମାଙ୍କୁ ପୂଜା କରିପାର, ତୁମେ ବିଷ୍ଣୁଙ୍କୁ ପାଇପାର, ତୁମେ ଶିବଙ୍କୁ ପାଇପାର, ବ୍ରହ୍ମଙ୍କର ଉପାସନା ମଧ୍ୟ କରିପାର ଗୁରୁଙ୍କ ମାଧ୍ୟମରେ। ଗୁରୁ ଆଉ ଭଗବାନ ଯେହେତୁ ଏକ, ସେଥିପାଇଁ ସେ କହୁଛନ୍ତି ଯେ ତୁମେ ମତେ ଭଲ ପାଇଲେ ତୁମ ଭିତରେ ବ୍ରହ୍ମ, ଆତ୍ମା ଆଉ ଭଗବାନ ଏ ତିନିଟା ତତ୍ତ୍ୱ ଫୁଟି ଉଠିବ ବୋଲିକରି କହୁଛନ୍ତି। ଆପଣମାନେ ସବୁ ଜାଣିଥିବେ, ସେ ଠାକୁର ବି ଗୋଟେ ଜାଗାରେ କହିଛନ୍ତି, ମଲା ବେଳେ ଯାହା ରୂପକୁ ଦେଖିକିରି, ଯାହା ଗୁଣକୁ ଚିନ୍ତା କରିକିରି ମଣିଷ ମରିବ, ସେ ସେଇ ସ୍ୱରୂପ ନେଇକି ଜନ୍ମ ହେବ। ଯେତେବେଳେ ଏ ଶରୀର ଛାଡୁଛି ଆଉ ଗୋଟେ ଶରୀରକୁ ଗ୍ରହଣ କରୁଛି ମଣିଷ, ସେତେବେଳେ ଯାହା ରୂପ ଗୁଣକୁ ଦେଖିକିରି ସେ ମରିବ, ସେଇ ରୂପ ଗୁଣକୁ ଦେଖିକିରି ସେଇ ରୂପ ଗୁଣ ସେ ପାଇବ। ତ ସେ ଠାକୁର ଯୋଉ କହୁଛନ୍ତି ମତେ ଭଲ ପାଅ, ଆଉ ତମେ ଯଦି ମତେ ଭଲ ପାଇବ ତୁମର ସର୍ବାର୍ଥ ସିଦ୍ଧ ହେଇଯିବ, ତୁମର ଆଉ କିଛି ବିଶେଷ ସାଧନା କରିବା କିଛି ଦରକାର ପଡୁନି, ଏତେ ବୁଝିବା ଦରକାର ପଡୁନି, କଷ୍ଟ କଥା ଛାଡ଼। ସେ କହିବାର କାରଣ ହଉଛି ଯେ ତୁମେ ତାଙ୍କୁ ଭଲ ପାଇଲେ ସବୁବେଳେ ତୁମେ ତାଙ୍କରି ଚିନ୍ତା କରିବ, ତାଙ୍କରି ଯୁକ୍ତ ହେଇକରି ଥବ, ତାଙ୍କରି ରୂପ ଗୁଣକୁ ସବୁବେଳେ ଭଲ ପାଉଥିବ, ତାଙ୍କରି ରୂପ ଗୁଣକୁ ସବୁବେଳେ ଚିନ୍ତା କରୁଥିବ। ଶେଷ ମୁହୂର୍ତ୍ତ ଯେତେବେଳେ ଆସିବ, ସେଇଆକୁ ଚିନ୍ତା କରି କରି ତମେ ଯେତେବେଳେ ଜୀବନଟା ଚାଲିଯିବ, ସେତେବେଳେ ଗୁରୁଙ୍କ ଠେଇଁ ଯୋଉ ଗୁଣ ରହିଛି ସେଗୁଡ଼ାକ ତୁମ ଠେଇଁ ମଧ୍ୟ ପ୍ରକାଶିତ ହେଇଯିବ। ତାଙ୍କ ଠେଇଁ ଯୋଉ ଜ୍ଞାନ ଅଛି ସେ ତମ ଠେଇଁ ପ୍ରକାଶିତ ହେଇଯିବ, ତାଙ୍କ ଠେଇଁ ଯାହା ସଦ୍ଗୁଣ ଅଛି ସବୁ ତୁମ ଠେଇଁ ପ୍ରକାଶିତ ହେଇଯିବ। ସେଇଥିପାଇଁ ଠାକୁର ତାକୁ ଯେମିତି ଗୋଟେ ପାନାସିଆ ଭଳିଆ କହିଛନ୍ତି, ବହୁତ କଥା ବୁଝେଇଛନ୍ତି, ୟା କର ତା କର ତା କର ତା କର ତା କର। ଯେମିତି ଶ୍ରୀକୃଷ୍ଣ ଅର୍ଜୁନକୁ ସବୁ ବୁଝେଇ ବୁଝେଇକା ଗଲେ, କର୍ମଯୋଗଠୁ ଦୁନିଆ ସବୁ ବୁଝେଇ ବୁଝେଇକା ଗଲେ, ବୁଝେଇ ବୁଝେଇ ଶେଷରେ କଲେ ଯଦି କିଛି ନ ପାଇବୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯା, ତୁ ମତେ ସବୁ ସରେଣ୍ଡର କରିଦେ, ଯା, ମୁଁ ତତେ ଉଠେଇଦେବି, ଆଉ ଏତେ ତୁ ପାରିବୁନି, ଯା।
ଯେମିତି କଥାଟା ସେମିତି କଥାଟା ଠାକୁର କହିଲେ ଯେ ଏତେ ତତ୍ତ୍ୱ, ଏତେ ଜ୍ଞାନ, ଏତେ ଆକୁ ଆୟତ୍ତ କରି, ଆକୁ ସାଧନା କରି ସିଦ୍ଧି ଲାଭ କରି ତୁ ଉପରକୁ ଉଠିବୁ, ଏଇଟା ହୟତ କଷ୍ଟ ହେବ ତୋ ପକ୍ଷରେ। ତୋ ପକ୍ଷରେ କାହିଁ, ଅଧିକାଂଶ ସାଧାରଣ ମଣିଷ ଯୋଉ ଭଳିଆ ଅବସ୍ଥାରେ ଅଛନ୍ତି ତାଙ୍କ ପକ୍ଷରେ କଷ୍ଟ ହେବ, ଅତେ ସମ୍ଭବ ହେବନି ତୁମମାନଙ୍କ ପକ୍ଷରେ। ତେଣୁ ତୁମେ ମତେ ଟିକେ ଭଲ ପା, ଏବଂ ଭଲ ପା ଯେ ମତେ ଭଗବାନ ଭାବିକିରି ଭଲ ପାଇବା ଦରକାର ପଡୁନି, ମତେ ଜଗତଗୁରୁ ଭାବିକିରି ଭଲ ପାଇବା ଦରକାର ପଡୁନି, ମତେ ସଦ୍ଗୁରୁ ଭାବିକିରି ମତେ ଭଲ ପାଇବା ଦରକାର ପଡୁନି। ମତେ ଭଲ ପାଇବା ପଡୁଛି ଦରକାର ଏତିକି ଯେ ମୁଁ ଜଣେ ସାଧୁ ଲୋକ, ମୁଁ ଜଣେ ମହାପୁରୁଷ, ଏତିକି ଭାବିକିରି ଯଦି ମତେ ଭଲ ପାଇଲ, ସେ ଭଲ ପାଇବା ପ୍ରଭାବରେ ତମେ ଚାଲିବ। ତ ଆଜି ଏଠି ଗୁରୁଙ୍କର କାମ କଣ କି? ଗୁରୁଙ୍କର କାମ ହଉଛି ତତ୍ତ୍ୱଟା ଜଣେଇ ଦବା। ସେ କହନ୍ତି ନାହିଁ, ଠାକୁର ଗୋଟେ ଜାଗାରେ କହିଛନ୍ତି, ତେମେ ଯଦି ଭଗବାନ ହେଇକରି ମୋର ସେବା କରିବ, ମୋର ସେଇଦିନ ଗୁରୁପଣାଟା ସିଦ୍ଧ ହେଇଯିବ। ତା ମାନେ କଣ କି? ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସମସ୍ତେ ତତ୍ତ୍ୱ ତ ଭଗବାନଙ୍କର ଅଂଶ, କିନ୍ତୁ ସେଇଟା ଆମେ ଜାଣିନୁ। ଅର୍ଥାତ୍ ଆମର ସ୍ୱରୂପଟା କଣ ଆମେ ଜାଣିନୁ। ଭଗବାନ ଠାକୁର ଯୋଉଦିନ, ଗୁରୁ ଯୋଉଦିନ ଆମର ତତ୍ତ୍ୱ, ଆମର ସ୍ୱରୂପଟା ଜଣେଇଦେବେ, ଆମେ ନିଜର ସ୍ୱରୂପ ଜାଣିକରି ଗୁରୁଙ୍କର ସେବାଟା କରିବୁ, ସେଇଦିନ ସେ କହୁଛନ୍ତି ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା। ତ ସେହିପରି ଭାବରେ ଆମର ସତ୍ୟପ୍ରୟ ଏଇଠି ଗୋଟିଏ କହିଲେ, ଆମର ଯେ ମନ୍ତ୍ରୀ ଆସିଛନ୍ତି ନିରଞ୍ଜନ ବାବୁ, ସେ କହିଲେ ଆଜିଠୁ ତୁମେ ଆମର ଭାଇ ହେଲ। ମୁଁ ଟିକେ ତାଠୁ ଆଗକୁ ଯାଉଛି, ସେ କଣ ଭାଇ ନଥିଲେ କି? ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଛନ୍ତି ସ୍ତ୍ରୀ ପୁରୁଷ ସବୁ, ଆମେ ପୁରା ସମସ୍ତେ ଭଗବାନଙ୍କର ସନ୍ତାନ ସନ୍ତତି, ଆମେ ଭାଇ ଭଉଣୀ। ସେଟା ଆମେ ବୁଝି ନ ପାରିକିରି କଳି କଜିଆ ଅନର୍ଥ ସବୁ କରୁଛେ। କିନ୍ତୁ ଏମିତି ଗୋଟେ ସମୟ ଆସେ, ଗୁରୁଙ୍କ ପାଖରେ ପହଞ୍ଚୁ କି ମହାତ୍ମା ମହାପୁରୁଷଙ୍କ ପାଖରେ ପହଞ୍ଚୁ, ଯୋଉଠି ସେ ବୁଝେଇ ଦିଅନ୍ତି, ତାଙ୍କ ପ୍ରଭାବରେ ଆମେ ବୁଝିପାରୁ ଆମେ କାହିଁ କଳି କଜିଆ କରୁଛୁ, କାହା ପ୍ରତି ହିଂସା କରୁଛୁ, କାହା ପ୍ରତି ଦ୍ୱେଷ କରୁଛୁ। ଆମେ ପୁରା ସମସ୍ତେ ଭାଇ ଭଉଣୀ, ଆମେ ପୁରା ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତ ଇଏ ଯୋଉ କ୍ଷେତ୍ର, ଏଠିକି ଯିଏ ଆସେ ସେ କଥାଟା ବୁଝିପାରେ। ସେ ଆଗରୁ ଭାଇ ଭଉଣୀ ଅଛନ୍ତି, କିନ୍ତୁ ତାକୁ ବୁଝିପାରୁନାହାନ୍ତି, କଳିକଜିଆ ଅନର୍ଥ କରୁଛନ୍ତି, ହିଂସା କରୁଛନ୍ତି। କିନ୍ତୁ ଗୁରୁକ୍ଷେତ୍ରକୁ ଆସିଲେ ସେଇଠି ବୁଝିପାରନ୍ତି ଯେ ଆମେ ଯାହା କରୁଥିଲୁ ଭୁଲ, କାରଣ ଆମେ ହଉଛୁ ଭାଇ ଭଉଣୀ, ଆମେ ହଉଛୁ ଭାଇ ଭାଇ। ତେଣୁ ନିରଞ୍ଜନ ବାବୁ ଆମର ଭାଇ ଆଜି ହେଲେ ନୁହଁ, ସେ ଭାଇ ଥିଲେ, ଏଇଠୁ ଆସି ବୁଝିଗଲେ ଯେ ଆମର ଭାଇ ସିଏ। ଏବଂ ସେଇ ଅନୁସାରେ ଆମେ ଯେମିତି ଆମର ଯେ ପିତା, ପରମ ପିତା ଗୁରୁ ମହାରାଜ, ତାଙ୍କର ଆମେ ଯତ୍କିଞ୍ଚ ସେବା କରୁଛେ, ସିଏ ସେମିତି ଆମର ସେବା ଠାକୁରଙ୍କର କରିବେ, ଆମ ସାଙ୍ଗରେ ମିଶିକିରି ଭାଇ ଭଉଣୀ ହେଇକରି। ଆଉ କଣ ଏ ବର୍ଷ କରିବେନି କି? ଆଉ ଏ ବର୍ଷ ଯାହା କଲେ ସେଇଟା ଗୋଟେ ସେବା ଯେ। ଏଠିକି ଆସିବା, ଏଠି ଠାକୁରଙ୍କ କଥା ଶୁଣିବା, ଆମ ସାଙ୍ଗରେ ବସିବା, ଇଏ ଗୋଟେ ସେବା ପରା। ଏଠି ପୁରା ଭୋଜନ କରିବାଟା ଗୋଟେ ସେବାରେ ଯାଉଛି, ମହାପ୍ରସାଦ ସେବା କରୁଛି। ଆଉ ଏଠିକି ବସିକରି ସେ ଭାଷଣ ଦେଇକରି ଆମ ସାଙ୍ଗରେ ବସିଲେ, କଥା କଲେ, ସେ କଣ ସେବା ହେଲାନି? ସେ ସେବା ହେଲା। ତେଣୁ ସେମିତି ସେବା ସିଏ ଆମ ସାଙ୍ଗରେ ମିଶିକରି କରିବେ। ଏବଂ ଠାକୁର ସେ କେତେ ଜଣଙ୍କର ଗୁରୁ ନୁହନ୍ତି, ସେ ସାର୍ବଭୌମ ଗୁରୁ, ଇଏ ସମସ୍ତ ବିଶ୍ୱ ସଂସାର ଜଗତର ଜଗତ ଗୁରୁ ସେ। ତେଣୁ ଇଏ ଯେତେ ଆମେ ଭାଇ ଭଉଣୀ ସମସ୍ତେ ଅଛେ, ଏଇ ଭାତୃଭାବ କେମିତି ଆମ ଭିତରେ ପ୍ରସାର ଲାଭ କରିବ, ଏଇ କଥା ଆମେ ଯେତେ ଥର ଏଠିକି ଆସୁଥିବା, ଆମେ ତ ଅନେକ ପାଠ ପଢୁ, ତାକୁ ଫେରେ ଘରେ ଯାଇକି ଭୁଲି ଯାଉ। ସେ ସକାଶେ ବର୍ଷକୁ ଥରେ ଲେଖା ଏଠି ଆସି ତାକୁ ରିନ୍ୟୁ କରି ଯିବା କଥା। ସେ ସକାଶେ ଭାବ ବିନିମୟ, ସେଇ ସକାଶେ ଆମର ପରିଚାଳକ ମହାଶୟ ଆମକୁ ଟିକେ ନାକୁ ଟ୍ରେନିଂ ଦିଅନ୍ତି, ଟିକେ ବୁଝେଇ ଦିଅନ୍ତି, ଏଇଟା ଭୁଲିଗଲ, ସେଇଟା ଛାଡ଼ିଗଲ, ଏଇଟା ଧାରା ଭୁଲ ହେଇଗଲା, ଏସବୁ କଥା କରିକିରି ଆମକୁ ସେ ସେଇ ଜିନିଷଟାକୁ, ସେଇ ଶିକ୍ଷାଟାକୁ ପୁଣି ଯାହାକୁ କହନ୍ତି ରିଭାଇଜ କରି କରିକା ଯାଉଛନ୍ତି ଆମକୁ। ଆଜି ଆପଣଙ୍କର ଏଠି ତ ଆମର ବିଶେଷ କିଛି କହିବାର କଥା ନଥିଲା, ଆମର ଅନ୍ୟାନ୍ୟ ବିଷୟ ଥିଲା। ସାଧାରଣ ଭାବରେ ସାଧାରଣ ସଭାରେ କହିଥାନ୍ତେ, ଖାଲି ଏ ନୂଆ ବଳଦ ଆସିକି ପଶିଲେ ମଣ ହେବେ ବୋଲି ଆମ ସାଙ୍ଗରେ ଟିକେ ମତେ କହିଲେ ଯେ ଆକୁ ଟିକେ ଆପଣ କହନ୍ତୁ, ମୁଁ ସେ ସକାଶେ କହିଲି ଏଇଟା ଖାଲି। ହଁ, ସେ ସେବା କରିବ ନା, ସେ ତ ନିଜେ କରିବ, ମୁଁ କଣ ତାଙ୍କୁ, ସିଏ ମତେ ନେବେ, ମୁଁ କାହିଁ ତାଙ୍କୁ ନେବି? ଆଉ ମୁଁ ବେଶୀ ନେବିନି, ସମୟ ନେବିନି, ବୋଧେ ଭାଇ କିଛି କହିବେ।
ଗଣୁଛି ଦିନ ମୁଁ ଯେ ଆଶାରେ ଗଣୁଛି।
ଆଶାରେ ଗଣୁଛି ଦିନ। ମୋହ ମଦ ନିଶା ଘୋରେ, ମୋହ ମଦ ନିଶା ଘୋରେ, ଶୋଇଥିବି ଅଚିତାରେ, ଶୋଇଥିବି ଅଚିତାରେ। ମୋହ ମଦ ନିଶା ଘୋରେ ଶୋଇଥିବି ଅଚିତାରେ, ମୋହ ମଦ ନିଶା ଘୋରେ ଶୋଇଥିବି ଅଚିତାରେ। ରୁମୁ ଝୁମୁ ତୁମ ଚରଣ ନୂପୁର, ରୁମୁ ଝୁମୁ
ତୁମ ଚରଣ ନୂପୁର,
ରୁମୁ ଝୁମୁ ତୁମ ଚରଣ ନୂପୁର, ରୁମୁ ଝୁମୁ
ଚରଣ
ଶବଦେ ଭାଙ୍ଗିବ ଘୁମ, ଶବଦେ ଭାଙ୍ଗିବ ଘୁମ, ଆଶାରେ ଗଣୁଛି ଦିନ ମୁଁ ଯେ, ଆଶାରେ ଗଣୁଛି ଦିନ। ମନ ଫୁଲ ହାର ଦେଇ, ମନ ଫୁଲ
ହାର
ଆଖି ନୀରେ ପାଦ ଧୋଇ, ଆଖି ନୀରେ ପାଦ ଧୋଇ, ମନ ଫୁଲ ହାର ଦେଇ, ଆଖି ନୀରେ ପାଦ ଧୋଇ, ମନ ଫୁଲ ହାର ନେଇ, ଆଖି ନୀରେ ପାଦ ଧୋଇ। ଏ ମୋର ଦେହର ମୋର ଭେଟି ଦେଇ, ଏ ମୋର ଦେହର
ମୋର ଭେଟି
ଏ ମୋର ଦେହର ମୋର ଭେଟି ଦେଇ, ଏ ମୋର
ମୋର ଭେଟି
ପଶିବି ତୁମ ଶରଣ, ପଶିବୁ ତୁମ ଆଶାରେ ଗଣୁଛି ଦିନ ମୁଁ ଯେ, ଆଶାରେ ଗଣୁଛି। ମଥାରେ ଚରଣ ଧୂଳି, ମଥାରେ।